ସମସ୍ତଙ୍କୁ କାଞ୍ଚନ ଟିଚିଂ ପଏଣ୍ଟକୁ ସ୍ୱାଗତ କରୁଛି। ମୁଁ କାଞ୍ଚନ ଦିଦି। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର 6 ନମ୍ବର ପ୍ରଶ୍ନ ସମାଧାନ କରିବା। ନିମ୍ନରେ ପ୍ରଦତ୍ତ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର। ଯେଉଁ ଘାତ ନିରୂପଣ କର, ଅର୍ଥାତ୍ ଆମେ ଏହାକୁ ଦୁଇଟି ପଦକୁ ଗୁଣିବା। ଗୁଣିଲା ପରେ ଯାହା ଗୁଣଫଳ ହେବ ତାର ଘାତ ବାହାର କରିବା। ତାର ସର୍ବୋଚ୍ଚ ଘାତ ହେଉଛି ସେ ଗୁଣଫଳର ଘାତ। ଆମେ ବର୍ତ୍ତମାନ ଗୋଟେ ଗୋଟେ କଷି କଷି ଯିବା। ପ୍ରଶ୍ନ ହେଲା 6 ନମ୍ବର I ହେଲା, ପ୍ରଶ୍ନ ହେଲା 2 x square minus 3x plus 5କୁ ଗୁଣିବା x square plus 5x plus 2 ସହିତ ଆମେ ବର୍ତ୍ତମାନ ଗୁଣିବା। ଦେଖ, ଗୁଣିଛି। ପ୍ରଥମେ ଏଇ ପଦଟାକୁ ପୁରା ଏଇ ପଦ ସହିତ ଗୁଣିବାକୁ ପଡ଼ିବ। ତାହେଲେ ୟାକୁ କେମିତି ଲେଖିବା ନା 2 x square into x square plus 5x plus 2, ତାପରେ minus 3x into x square plus 5x plus 2, ତାପରେ plus 5 into x square plus 5x plus 2। ତାପରେ ୟାକୁ ଗୁଣିବା, 2 ଏକ୍ସ ସ୍କୋୟାରକୁ ଗୁଣିବା। 2 ଏକ୍ସ ସ୍କୋୟାରକୁ ପୁରା ପଦ ସହିତ ଆମେ ବର୍ତ୍ତମାନ ଗୁଣିବା। ଇଏ ଏକ୍ସ ସ୍କୋୟାର, ଇଏ ଏକ୍ସ ସ୍କୋୟାର, ତାହେଲେ 2 ଏକ୍ସ 4, ତାପରେ 5 ଦୁଣେ 10, ଏକ୍ସ ସ୍କୋୟାର ଆଉ ଏକ୍ସ ଗୁଣେ ଏକ୍ସ କ୍ୟୁବ୍, ତାପରେ ଆସିଲା 2 ଦୁଣେ 4 ପ୍ଲସ୍ 4 ଏକ୍ସ ସ୍କୋୟାର, ତାପରେ ମାଇନସ୍ 3 ଏକ୍ସ ସ୍କୋୟାର ସହିତ ଗୁଣିବା। ମାଇନସ୍ 3 ଏକ୍ସ ସ୍କୋୟାର ଏକ୍ସ ଗୁଣେ ଏକ୍ସ କ୍ୟୁବ୍, 5 ତିରି ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍, ଗୁଣିଲେ ମାଇନସ୍ ହେଇଯିବ 15 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 3 ଦୁଣେ, ଏଟା ମାଇନସ୍, ଏଟା ପ୍ଲସ୍, ତେଣୁ ଗୁଣିଲେ କ'ଣ ହେବ? ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହେବ, ମାଇନସ୍ 6 ଏକ୍ସ। ୟା ଗୁଣ ସରିଲା। ତାପରେ ପ୍ଲସ୍ 5 ୟା ସାଙ୍ଗରେ ଗୁଣିଲେ ସବୁ ପ୍ଲସ୍ ଅଛି, ତେଣୁ ଏଠି ପ୍ଲସ୍ ସବୁ ହେଇଯିବ। ତେଣୁ ପ୍ଲସ୍ 5 ଏକ୍ସ ସ୍କୋୟାର, 5 ପଞ୍ଚା 25, 25 ଏକ୍ସ, 5 ଦୁଣେ 10, ସରିଗଲା। ତାପରେ ବର୍ତ୍ତମାନ ୟାକୁ ସଜେଇବା। 2 ଏକ୍ସ 4 ପାଖକୁ ଦେଖ, ୟା ଭିତରେ ଆଉ ଏକ୍ସ 4 ନାହିଁ, ତେଣୁ ଆମେ 2 ଏକ୍ସ 4 ଗୋଟିଏ ନେଲୁ। ତାପରେ x cube, 10 x cube, x cube କେଉଁଠି ଅଛି ଦେଖ, ଏଠି ଗୋଟେ ଏକ୍ସ କ୍ୟୁବ୍ ଅଛି, ମାଇନସ୍ 3 ଏକ୍ସ କ୍ୟୁବ୍, ଇଏ ଗୋଟେ ଆସିଲା। ତାପରେ ଏକ୍ସ କ୍ୟୁବ୍ ଆଉ ନାହିଁ। ତାପରେ ଆସିବ ଆମର ଏକ୍ସ ସ୍କୋୟାର। ତାପରେ ଏଠି 4 ଏକ୍ସ ସ୍କୋୟାର, ଆଉ ଏକ୍ସ ସ୍କୋୟାର କେଉଁଠି ଅଛି? ଏଠି ମାଇନସ୍ 15 ଏକ୍ସ ସ୍କୋୟାର, ଏଠି ଆଉ ଅଛି plus 5 x square। X square ସରିଲା। ତାପରେ ପ୍ଲସ୍, ତାପରେ ଦେଖ କ'ଣ ଅଛି? ଏକ୍ସ ଅଛି। ଏକ୍ସ କ'ଣ? ଏଠି ଗୋଟେ ଏକ୍ସ ଅଛି। ଯଦି ଆମେ ଏଠି ପ୍ଲସ୍ ଚିହ୍ନ ଦେଉଛେ, ତାହେଲେ ମାଇନସ୍ 6 ଏକ୍ସ ଲେଖିବା ବନ୍ଧନୀ ଭିତରେ, ପ୍ଲସ୍ 25 ଏକ୍ସ ଲେଖିବା। ତାପରେ ଗୋଟିଏ ସଂଖ୍ୟା ଅଛି 10 ରଖିବା। ତାପରେ ୟାକୁ ସମାଧାନ କରି କରି ଯିବା। 2 ଏକ୍ସ 4, ୟାକୁ ଦେଖ, 10ରୁ 3 ଗଲେ କେତେ ରହିବ? ଏଟା ପ୍ଲସ୍ଟା ବଡ଼ ଅଛି, ତେଣୁ ଏଠି କ'ଣ ରହିବ ନା 7 ଏକ୍ସ କ୍ୟୁବ୍। ତାପରେ ଏଠି 4 ମାଇନସ୍ 15 ପ୍ଲସ୍ 5, ତାହେଲେ ପ୍ଲସ୍ ପ୍ଲସ୍ ମିଶିଯିବ, 5 4 9, 9ଟା ହେଉଛି 15ରୁ ବିୟୋଗ ହେଇଯିବ। ତାହେଲେ ବିୟୋଗ ହେଇଗଲେ କେତେ ରହିବ? ଏକ୍ସ ସ୍କୋୟାର। ତେଣୁ 6 ଏକ୍ସ ସ୍କୋୟାର ରହିବ। ତାପରେ ମାଇନସ୍ 6 ଏକ୍ସ ପ୍ଲସ୍ 25 ଏକ୍ସ କେତେ ରହିବ? ତାହେଲେ ଏଠି ପ୍ଲସ୍ ରହିବ, ତାହେଲେ ପ୍ଲସ୍ 19 ଏକ୍ସ ପ୍ଲସ୍ 10। ତେଣୁ ଏଇଟା ହେଲା ଆମର answer, 2 x 4 7 x 3 minus 6 x square plus 9 x plus 10। ଏଇଟା ଆମର ଆନ୍ସର୍। ୟାର ଘାତ କେତେ ହେବ? ସର୍ବୋଚ୍ଚ ଘାତ କେତେ ନା ଏକ୍ସ ଗୁଣଫଳର ଘାତ ହେଲା 4। ତେଣୁ ଗୁଣଫଳର ଘାତ ହେଲା 4। ତାପରେ 6 2 I କରିବା। 6 2 I ପ୍ରଶ୍ନ ଆମେ ଯିବା। 6 2 I ପ୍ରଶ୍ନ ହେଲା y cube minus 5 y square plus 11 y। ୟାକୁ ଗୁଣିବା କାହା ସହିତ ନା y 5, y 5 minus 20 y 4 plus 17, ୟା ସହିତ ଗୁଣିବା। ତାହେଲେ ଗୁଣିଲେ କେମିତି ହେବା? ଗୁଣି ଗୁଣି ଯିବା, ଗୋଟେ ଗୋଟେ ଗୁଣି ଗୁଣି ଯିବା। Y cube y 5 minus 20 y 4 plus 17, ତାପରେ ମାଇନସ୍ 5 ଲେଖିବା, ମାଇନସ୍ 5 ୱାଇ ସ୍କୋୟାର, ୟାକୁ ପୁଣି ୱାଇ 5 ମାଇନସ୍ 20 ୱାଇ 4 ପ୍ଲସ୍ 17, ତାପରେ ପ୍ଲସ୍ 11 ଲେଖିବା।
ପ୍ଲସ୍ 11 ୱାଇକୁ ଗୁଣିବା, ୱାଇ 5 ମାଇନସ୍ 20 ୱାଇ 4 ପ୍ଲସ୍ 17। ତାକୁ ବର୍ତ୍ତମାନ ଗୋଟେ ଗୋଟେ ଗୁଣିବା। ଦେଖ, ଗୁଣୁଛି ମୁଁ। ୱାଇ କ୍ୟୁବ୍ ଏନ ୱାଇ 5, ତାହେଲେ ଇଏ 5, ଇଏ 3, ଯେତେବେଳେ ଗୁଣି ହେବ ସେତେବେଳେ ପାୱାର ମିଶିଯିବ। ତେଣୁ 5 3 8 ହେଲା। ତାପରେ ଇଏ ପ୍ଲସ୍, ଇଏ ମାଇନସ୍, ମାଇନସ୍, ଇଏ 4, ଇଏ 3, ତେଣୁ 20 ୱାଇ 7 ଆସିଲା। ତାପରେ ଆସିଲା ଦେଖ 17, ଇଏ ୱାଇ କ୍ୟୁବ୍, ତେଣୁ ଗୁଣି ହେଲେ କେତେ ହେବ ନା 17 ୱାଇ କ୍ୟୁବ୍ ହେବ, ପ୍ଲସ୍ 17 ୱାଇ କ୍ୟୁବ୍ ହେବ। ତାପରେ ମାଇନସ୍ 5 ୱାଇ ସ୍କୋୟାର, ଏଟା ୱାଇ 5, ତେଣୁ 5 2 7 ହେବ। ତାପରେ ଆସିବ ଇଏ 20, ଇଏ 5, 20 ପଞ୍ଚା 100, ଇଏ ସ୍କୋୟାର, ଇଏ 4, ତେଣୁ ଏଠି କେତେ ହେବ? ମାଇନସ୍ ମାଇନସ୍ ଆଗେ ପ୍ଲସ୍ ହେଇଯିବ, 100 ହେବ, ୱାଇ 6 ଆସିବ। ତାପରେ ଇଏ 17 ପ୍ଲସ୍ ଇଏ ମାଇନସ୍, ତାହେଲେ ପ୍ଲସ୍ ମାଇନସ୍ ଆଗେ ମାଇନସ୍ ହେଇଯିବ, 17 ପଞ୍ଚା 85 ୱାଇ ସ୍କୋୟାର ହେବ। ୟା ଗୁଣି ହେଲା। ତାପରେ ଏଠି 11 ଗୁଣିବା, 11 ୱାଇ ଗୁଣିବା, ପ୍ଲସ୍ 11 ୱାଇ ପ୍ଲସ୍ 11 ୱାଇ 5, ଏ 1 6 ମାଇନସ୍ 20ର 11 ଗୁଣିଲେ 220 ହେବ ୱାଇ 5। ତାପରେ 17ର 11 ଗୁଣିଲେ, 17 11 ଗୁଣିଲେ ହେବ 187। ତାପରେ ପ୍ଲସ୍ 187 ୱାଇ ଗୁଣିଦେଲେ ଆମେ, ଗୁଣିଦେଲା ପରେ ତାକୁ ସଜେଇବା। ତାହେଲେ ୱାଇ 8 ରହିଲା, ଆଉ ୱାଇ 8 ୟା ଭିତରେ ନାହିଁ। ତାପରେ ୱାଇ 7କୁ ସଜେଇବା। ଏଠି ଯଦି ଆମେ ପ୍ଲସ୍ ଚିହ୍ନ ଦେବି, ତାହେଲେ ବନ୍ଧନୀ ଭିତରେ ମାଇନସ୍ ମାଇନସ୍ 20 ୱାଇ 7, ଆଉ ଗୋଟେ ହେଲା ମାଇନସ୍ 5 ୱାଇ 7। ତାପରେ ପ୍ଲସ୍ ଚିହ୍ନ ଦେଲି। ତାପରେ ୱାଇ 6କୁ ସଜେଇବି, 100 Y 6 plus 11 Y 6। ତାପରେ ୱାଇ 220 ୱାଇ 5 ଅଛି, ମାଇନସ୍ 220 ୱାଇ 5। ତାପରେ ୱାଇ 5 ଆଉ ନାହିଁ। ତାପରେ ଦେଖ କ'ଣ ଅଛି ନା 17 ୱାଇ କ୍ୟୁବ୍ ଅଛି, ତାପରେ ମାଇନସ୍ 85 ୱାଇ ସ୍କୋୟାର ଅଛି, ପ୍ଲସ୍ 187 ୱାଇ ଅଛି। ତାପରେ ଆଉ ଏହାର କୌଣସି ଅଧିକା ସଂଖ୍ୟା ନାହିଁ। ତାପରେ ୟାକୁ ସଜେଇବା, ୱାଇ 8 ମାଇନସ୍ 20 ମାଇନସ୍ 5 ମାଇନସ୍ 25 ୱାଇ 7। ତାପରେ ଥିଲା 100, ଇଏ 11, ତେଣୁ 111 ୱାଇ 6। ତାପରେ ଆସିଲା 100 220 ୱାଇ 5, 17 ୱାଇ କ୍ୟୁବ୍ ମାଇନସ୍ 85 ୱାଇ ସ୍କୋୟାର ପ୍ଲସ୍ 187 ୱାଇ। ୟାର ଘାତ କେତେ ହେବ ନା ଗୁଣଫଳର ଘାତ ୟା ଭିତରେ ଦେଖ ସବୁଠାରୁ ହାଏଷ୍ଟ ପାୱାର ହେଲା 8, y to the power 8, ତେଣୁ ଏହାର ଗୁଣଫଳର ଘାତ ହେବ 8। ହେଲା, ବୁଝିହେଲା ବର୍ତ୍ତମାନ? ତାପରେ 6 ନମ୍ବର 3 I, 6 number 3 ଆଇକୁ ଯିବା ଆମେ। 6 ନମ୍ବର 3 I କ'ଣ ଅଛି ପ୍ରଶ୍ନ ଦେଖ। 2x plus 3କୁ ଗୁଣିବା 5x square minus 7x plus 8 ସହିତ ଗୁଣିବା। ଆମେ ଗୁଣିବା ବର୍ତ୍ତମାନ 2x 5x square minus 7x plus 8 plus 3 5x square minus 7x plus 8 ଲେଖିଲି। ତାପରେ ଗୋଟେ ଗୋଟେ ଗୁଣିଯିବା ବର୍ତ୍ତମାନ। 2xକୁ ୟା ସହିତ ପୁରାଟା ଗୁଣିବା, 5 ଦୁଣେ 10 ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ। ତାପରେ 3କୁ ୟା ସହିତ ଗୁଣିବା, ପ୍ଲସ୍ 3, ତାହେଲେ 15 ଏକ୍ସ ସ୍କୋୟାର, 7 ତିରି 21 ଏକ୍ସ ମାଇନସ୍ ଅଛି, ତାପରେ ପ୍ଲସ୍ 8 ତିରି 24। ତାପରେ ତାକୁ ସଜେଇବା। 10 ଏକ୍ସ କ୍ୟୁବ୍, ଯଦି ମୁଁ ଏଠି ପ୍ଲସ୍ ଚିହ୍ନ ଦେବି, ମାଇନସ୍ଟାକୁ ବନ୍ଧନୀ ଭିତରେ ରଖିବି, ମାଇନସ୍ 14 ଏକ୍ସ ସ୍କୋୟାର, ତା ପାଖକୁ ଆଣିବି 15 ଏକ୍ସ ସ୍କୋୟାର, କାରଣ ଆମକୁ ଯୋଗ ବିୟୋଗ କରିବାକୁ ସୁବିଧା ହେବ। ପ୍ଲସ୍ ଏଠି 16, 16 ଏକ୍ସ ମାଇନସ୍ 21 ଏକ୍ସ, ତାପରେ ପ୍ଲସ୍ 24, ଆଉ ସଂଖ୍ୟା ନାହିଁ। ତାପରେ ୟାକୁ 10 ଏକ୍ସ କ୍ୟୁ, ଏ ଦୁଇଟାକୁ ଯୋଗ ବିୟୋଗ କରିବି, ମାଇନସ୍ 14 ପ୍ଲସ୍ 15, ତେଣୁ ଗୋଟିଏ ରହିଲା। ଆଉ ଏକ୍ସ ସ୍କୋୟାର ଦେଖ, 16ରୁ ମାଇନସ୍ 21, ତେଣୁ ଏଠି ରହିଗଲା ମାଇନସ୍ 5 ଏକ୍ସ ପ୍ଲସ୍ 24। ତେଣୁ ୟାର ଗୁଣଫଳର ଘାତ ହେଲା କେତେ? 3। ହାଏଷ୍ଟ ହେଉଛି 3, ତେଣୁ ଘାତ ହେଲା 3। ସରିଗଲା। ବର୍ତ୍ତମାନ IV କରିବା। 6 ନମ୍ବର IV ପ୍ରଶ୍ନ ହେଲା x minus 1 into 7x minus 9 into 3x cube minus 14 x square plus 8। ଏଠି ତିନିଟି ଗୁଣନ ଅଛି। ତିନିଟି ଗୁଣନକୁ ଆମେ କ'ଣ କରିବା ନା ପ୍ରଥମେ ଏ ଦୁଇଟାକୁ ଗୁଣିବା, ତାପରେ ଯାହା ହେବ ଗୁଣଫଳ ତାକୁ ୟା ସହିତ ଗୁଣିବା। ଦେଖ କେମିତି ମୁଁ ଲେଖୁଛି ଆଗେ। ତାହେଲେ ୟାକୁ ଦ୍ୱିତୀୟ ବନ୍ଧନୀ ଦେବା, x minus 1 into 7x minus 9, ୟାକୁ ଆଗେ ଗୁଣିବା, ଯାହା ଗୁଣଫଳ ବାହାରିବ ଏଟାକୁ ସେମିତି ରଖିବା। 3 ଏକ୍ସ କ୍ୟୁ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 8କୁ ରଖିବା। ବର୍ତ୍ତମାନ ୟା ଭିତରେ କାମ ଆରମ୍ଭ କରିବା। ତାହେଲେ କ'ଣ କରିବା ନା x into 7 x minus 9 minus 1 into 7 x minus 9 into 3 x cube minus 14 x square plus 8। ତାପରେ 7କୁ ଗୁଣିବା ବର୍ତ୍ତମାନ। ତାହେଲେ 7 ଗୁଣିଲେ କେତେ ହେବ ନା 7 ଏକ୍ସ ସ୍କୋୟାର ମାଇନସ୍ ସେ 9 ଏକ୍ସ ମାଇନସ୍ ୟା ସହିତ ଗୁଣିଲେ 7 x plus minus minus plus 9, ଇଏ ଗୁଣଫଳ ହେଇଗଲା। ତା ସହିତ ଏଟାକୁ ରଖିବା ସେମିତି, x cube 3 x cube 14 x square plus 8। ତାପରେ ୟାକୁ ବର୍ତ୍ତମାନ ୟା ସହିତ ପୁରାଟା ସହିତ ଗୁଣିବା। ୟାକୁ ଆଗେ ମିଶେଇକି ଛୋଟ କରିଦେବା। 7 ଏକ୍ସ ସ୍କୋୟାର ରହିଲା, ତାପରେ 9 7 ମାଇନସ୍ 16 ଏକ୍ସ ହେଇଗଲା, ପ୍ଲସ୍ 9 ଇଏ ହେଇଗଲା, ମିଶିଗଲା ପରେ ଇଏ ରହିଲା 3 ଏକ୍ସ କ୍ୟୁ 14 ଏକ୍ସ ସ୍କୋୟାର ପ୍ଲସ୍ 8 ଇଏ ରହିଲା। ତାପରେ ଦେଖ ଗୁଣିବା, 7 ଏକ୍ସ ସ୍କୋୟାରକୁ ଗୁଣିବା, 3 ଏକ୍ସ କ୍ୟୁ 14 ଏକ୍ସ ସ୍କୋୟାର ପ୍ଲସ୍ 8, ତାପରେ ମାଇନସ୍ 16 x into 3 x cube 14 x square plus 8 plus 9କୁ ଗୁଣିବା, 3 ଏକ୍ସ କ୍ୟୁ ମାଇନସ୍ 14 x x square plus 8 ଗୁଣିଦେବା ବର୍ତ୍ତମାନ। ତାହେଲେ 21 ଏକ୍ସ ସ୍କୋୟାର ଏକ୍ସ କ୍ୟୁ, ତାହେଲେ ଏକ୍ସ 5, ତାପରେ 14ରେ 7 ଗୁଣିବା, ଚଉସତା 98, x square x square x 4, ତାପରେ 8କୁ 7 ଗୁଣିବା, 56 ଏକ୍ସ ସ୍କୋୟାର। ତାପରେ ମାଇନସ୍ 16କୁ ଗୁଣିବା, ମାଇନସ୍ 16 ଗୁଣିଲେ ମାଇନସ୍ 16 ତା ମାଇନସ୍ ଚିହ୍ନଟା ପ୍ଲସ୍ ସହିତ ମାଇନସ୍ ହେଇଯିବ, 16 ତିରି 48 ଏକ୍ସ, ଏଠି x cube x 4 minus minus plus 14 ଆଉ 16 ଗୁଣିଲେ ହେବ 224, ଇଏ ଏକ୍ସ ସ୍କୋୟାର ଇଏ ଏକ୍ସ, ତାହେଲେ x cube plus minus minus, ତାପରେ 16ରେ 8 ଗୁଣିଲେ ହେବ 128 ଏକ୍ସ, ତାପରେ 9 ତିରି ଇଏ ହେଲା 27 ଏକ୍ସ କ୍ୟୁ ମାଇନସ୍ 14ର 9 ଗୁଣିବା, ଚଉସତା 14 ନୂଆ 126 ଏକ୍ସ ସ୍କୋୟାର, ନଅଟା 72। ତାପରେ ୟାକୁ ସଜେଇବା, 21 ଏକ୍ସ 5, ତାପରେ ପ୍ଲସ୍ ଚିହ୍ନ ଦେଲିକି ମାଇନସ୍ଟାକୁ ଭିତରେ ରଖିଦେଲେ ଆମ ଗୁଣ ଯୋଗ ବିୟୋଗ ସୁବିଧା ହେବ। ପ୍ଲସ୍ ମୁଁ ୟାକୁ ସଜେଇକି ଲେଖୁଛି ବର୍ତ୍ତମାନ, ଏକ୍ସ କ୍ୟୁ ପ୍ଲସ୍ 27 ଏକ୍ସ କ୍ୟୁ Plus 56 x square minus 126 x square minus 128 x plus 72। ତାପରେ ୟାକୁ ଆମେ ଯୋଗ ବିୟୋଗ କରିବା। ଦୁଇଟା ଯାକ ମାଇନସ୍ ଅଛି, ତେଣୁ ତାକୁ ମାଇନସ୍ ହେବ, ଦୁଇଟା ମିଶିଯିବ, 146 ଏକ୍ସ ଫୋର୍। ତାପରେ ଏଠି ଗୋଟେ ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ସେ 24 37, ତାହେଲେ ଦୁଇ ପ୍ଲସ୍ ହେବ, 251 ଏକ୍ସ କ୍ୟୁବ୍। ତାପରେ ଇଏ ପ୍ଲସ୍ ଇଏ ମାଇନସ୍ ଅଛି, କଟିଯିବ, ମାଇନସ୍ ସଂଖ୍ୟା ବଡ଼ ଅଛି, ରହିବ। ତାପରେ 128, 128 ମାଇନସ୍ 128 ଏକ୍ସ ପ୍ଲସ୍ 72। ୟାର ଗୁଣଫଳର ଘାତ, ସର୍ବୋଚ୍ଚ ଘାତ ହେଲା 5 ହେଲା I V. ତାପରେ ଆମେ ଭି କରିବା। ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ଗୁଣିବା, x four minus x square y square plus y four। ତାହେଲେ x square into x four minus x square y square plus y four plus y ସ୍କୋୟାରକୁ ଗୁଣିବା, x square y square plus y four ଲେଖିଦେଲି। ଏବେ ଗୁଣିବା, ଖାଲି ପାୱାର ଯୋଗ କରି କରି ଯିବା। 4 2 6, ଏକ୍ସ ସିକ୍ସ ମାଇନସ୍ ଏର ଏକ୍ସର ଏକ୍ସ ଫୋର୍ ହେଇଗଲା, ୱାଇ ସ୍କୋୟାର ସେମିତି ରହିବ। ତାପରେ ଏଠି ଏକ୍ସ ନାହିଁ, ଏକ୍ସ ସ୍କୋୟାର ୱାଇ ଫୋର୍ ରହିବ। ତାପରେ ୱାଇ ସ୍କୋୟାରକୁ ଗୁଣିବା, y square plus y square। ଆଗେ ଏକ୍ସଟାକୁ ସଜେଇକି ଲେଖିବା, ଏକ୍ସ ଫୋର୍ ୱାଇ ସ୍କୋୟାର। ତାପରେ ହେଉଛି ଏଠି ମାଇନସ୍ ଏକ୍ସ ସ୍କୋୟାର ରହିଲା, ୱାଇ ଟୁ ୱାଇ ଟୁ ମିଶିଗଲେ ୱାଇ ଫୋର୍। ତାପରେ ପ୍ଲସ୍ ୱାଇର ଇଏ ଫୋର୍, ଇଏ ଟୁ, ସିକ୍ସ। ତାପରେ ଦେଖ, ଏକ୍ସ ସିକ୍ସ ପ୍ଲସ୍ ଚିହ୍ନ ଦେବି, ମାଇନସ୍ଟାକୁ ଭିତରେ ରଖିବି, ଏକ୍ସ ଫୋର୍ ୱାଇ ସ୍କୋୟାର। ଆଉ x four y four y square କେଉଁଠି ଅଛି ଦେଖ, ଆଉ ଗୋଟେ ଅଛି x four y square plus x square y four minus x square y four, ତାପରେ ପ୍ଲସ୍ ୱାଇ ସିକ୍ସ। ତାହେଲେ ଦେଖ, ଏକ୍ସ ସିକ୍ସ ରହିଲା, ଇଏ କଟିଗଲା ଜିରୋ, ଇଏ ବି କଟିଗଲା ଜିରୋ, ପ୍ଲସ୍ ୱାଇ ସିକ୍ସ। ତେଣୁ ଏଠି ରହିଲା, ଆନ୍ସର୍ ହେଲା ୱାଇ ସିକ୍ସ ଏକ୍ସ ସିକ୍ସ, ୟାର ଘାତ ହେଲା 6, ଭି ହେଲା। ତାପରେ ଆସିଲା ଭି I. V I ହେଲା 2x plus 3y into 2x minus 3y into 4x square plus 9y square। ସେମିତି ଆଗେ ପ୍ରଥମ ଦୁଇଟାକୁ ଆମେ ଗୁଣିକି ତୃତୀୟ ସହିତ ଗୁଣିବା। 2x plus 3y, ଦ୍ୱିତୀୟ ବନ୍ଧନୀ ଦେବା, 2x minus 3y, ତାପରେ 4x square plus 9y square ରଖିବା। ତାପରେ 2x into 2x minus 3y plus 3y 2x minus 3y, ଦ୍ୱିତୀୟ ବନ୍ଧନୀ ଦେବା, ୟାକୁ 4x square plus 9yକୁ ସେମିତି ଲେଖିବା। ୟାକୁ ଗୁଣି ସାରିଲା ପରେ କେତେ ହେବ ନା 4x square minus 6xy, ତାପରେ ଏଇଟାକୁ ଗୁଣିଲେ plus 6xy minus 9y square। ତାପରେ ୟାକୁ ରଖିବା 4x square plus 9y square। ୟାକୁ ସମାଧାନ କରିଦେବା। ସମାଧାନ, 4x square ରହିଲା, ଏ ଦୁଇଟା କଟିଗଲା, ମାଇନସ୍ 9y square ରହିଲା। ତାପରେ ତା ସହିତ 4x square plus 9y square ଗୁଣିବା। ତାକୁ ଗୁଣିଲେ ହେବ 4x square into 4x square plus 9y square, ତାପରେ minus minus 9y square into 4x square plus 9y square। ୟାକୁ ସମାଧାନ କଲେ ହେବ 16 x 4 36 x square y square minus 81 y 4। 4 16 x 4, 9 36 x square, 9 36, ଆଉ ଥରେ 9, ଏଇଟା ହେଲା 9 9 36 x square y square minus, ତାପରେ ମାଇନସ୍ ମାଇନସ୍ ପ୍ଲସ୍ 81 y 4, ତାପରେ 36 ଇଏ ପ୍ଲସ୍ 36 ମାଇନସ୍ 36 କଟିଗଲା, ତେଣୁ 16 x 4 plus 0 plus minus, ଏଟା minus minus plus minus minus 81 y 4। ତେଣୁ ଏଥିରେ ରହୁଛି ଗୁଣଫଳର ଘାତ ହେଲା 4। ବର୍ତ୍ତମାନ ଆମେ 6 ନମ୍ବର କମ୍ପ୍ଲିଟ୍ କଲେ। ତେଣୁ ପିଲାମାନେ ଏହାକୁ କଷ, ପ୍ରାକ୍ଟିସ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ସମସ୍ତଙ୍କୁ ଧନ୍ୟବାଦ।